ସାର୍, କାଞ୍ଜିପାଣି ଘାଟି, ଜୁଡ଼ିଆ ଘାଟି। ଜୁଡ଼ିଆ ଘାଟିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ହେଲା, ଚତୁର୍ଦିଗ ସବୁଜିମାରେ ଭରି ରହିଛି। ଆଉ ଠାଏଁ ଠାଏଁ ଦେଖୁଛନ୍ତି ଜୁଡ଼ିଆ ଘାଟିର ଦୃଶ୍ୟ ଆପଣମାନେ, ବହୁତ ମନୋରମ ହେଇଛି। ଏ ଘାଟି ଯେଉଁ ବୃକ୍ଷଲତା ସଜେଇ ହେଇକି ରହିଛି, ବହୁତ ସୁନ୍ଦର ଭାବରେ ସଜେଇ ହେଇକି ରହିଛି, ପ୍ରକୃତିର ବରଦାନ।
ମାନେ ପିକନିକ ଟାଇମଟା କମିଗଲା ନା, ମକର ଆଗରୁ ଜୋର ଥାଏ।
ଜାନୁଆରୀ ମାସଟା ପୁରା
ଚାଲିବ ଯେ ଏଇଟା ଟିକେ।
ହଜି ଯିବୁ, ଟାଇମ୍ ହେଇନି ଦିଆ। ଆରେ ଗାଡ଼ି ଉପରେ ତ ଜାଗା ନାଇଁ ଥାଏ, ଉପରେ କଣ ଲୋକ ଭିତରେ ଜାଗା ନଥିବ।
ଏଇ ପହଞ୍ଚିଗଲୁ ଆମେ ସାନଘାଗରା। ଆଉ ବର୍ତ୍ତମାନ ଆମର ବସ୍ଟା ଟିକେ ଛିଡ଼ା କରିବା, ଛିଡ଼ା କରିସାରିଲା ପରେ ଆମେ ଯିବା। ଆଉ
ତା ନିୟମ ଟିକେ।
ବର୍ତ୍ତମାନ ସାନଘାଗରାରେ ଆମର ଟିମ୍ ଆସିକି ପହଞ୍ଚି ଯାଇଛି। ଏଇ ଦେଖୁଛନ୍ତି, ସବୁ ଯାଉଛନ୍ତି। ଆଉ ଏସବୁ ଆମ ଟିମ୍। ଏଠି ଆପଣଙ୍କର ଟିକେଟ୍ କରତେ ପଡ଼ିବ। ଆଉ ଆମେ ଟିକେଟ୍ କରିସାରିଲା ପରେ ଯିବୁ। ବର୍ତ୍ତମାନ ଟିକେଟ୍ କ୍ୟୁରେ ସବୁ ଅଛନ୍ତି। ହେଲା, ଆଉ ଦୁଇଟା ବଢ଼େଇ ଦିଅନ୍ତୁ। ଟିକେଟ୍ କରୁଛନ୍ତି ଆମ ସାର୍, ହେଲା, ଧନସର ସାର୍। ଟିକେଟ୍ କାଉଣ୍ଟର ଏଠି ପର ଟିକେଟ୍ 5 ବର୍ଷ ପାଇଁ ଆପଣଙ୍କର ରହିଛି, 5 ବର୍ଷ ଆଗ ପାଇଁ 20 ଟଙ୍କା। ଏଣ୍ଟ୍ରି କରୁଛନ୍ତି।
ସେ ଭିତରେ ପଠେଇ ଦିଅନ୍ତୁ ସାର୍, ସେ ବାଟକୁ ସାର୍, ସେ ଭିତରୁ ଦିଅନ୍ତୁ, ସେ ଭିତରୁ।
ଲାଇନ୍ରେ ସବୁ ଯାଉଛନ୍ତି। ଏଣ୍ଟ୍ରି କରୁଛନ୍ତି ଟିକେଟ୍ କରି ସାରିଲା ପରେ।
କମିଗଲା ପରେ ବହୁତ ଭିଡ଼ ଥିଲା, ଆଜି ନା।
ସାନଘାଗରା ଆପଣଙ୍କୁ ସ୍ୱାଗତମ ଜଣାଉଛି। ସମସ୍ତେ ଆସିଲେ ନା ସାର୍?
ଗାଡ଼ି ସାର୍ ନେଇ ଆସିବ।
ଆଜ୍ଞା, ଆମ ଟିମ୍ ଦେଖୁଛନ୍ତି କେତେ ଆସିଛନ୍ତି। ହଁ, ଢେର ସାରି।
2025 ମସିହା ସ୍ୱାଗତମ ଜଣାଉଛି ଆପଣଙ୍କୁ ଏଇ ସାନଘାଗରାରେ। ଦେଖନ୍ତୁ, 2025 ମସିହାରେ ରୂପରେଖ କେମିତି ହେଇଛି ସାନଘାଗରାର। ହେଲା, ଏଠି ବୋଟିଂ ପାଇଁ 30 ଟଙ୍କା ପର ପର୍ସନ୍, ଆପଣ ଏଠି ଟିକେଟ୍ କରିପାରିବେ। ତ
ସାର୍ କହିଦେଲେନି କି ଟିକେଟ୍ କଲା ବେଳେ 500 ଟଙ୍କା ତ ମାଇନସ୍ ଦେଇଥାନ୍ତେ, ସବୁ ଗୁଡ଼ା ଟିକେଟ୍ ହେଲା।
ଏଇ ବାମ ପାର୍ଶ୍ୱରେ ଦେଖନ୍ତୁ ସାନଘାଗରାରେ କେମିତି ସବୁ ଦୃଶ୍ୟ ହେଲା। ବର୍ତ୍ତମାନ ଚାଲିଲୁ ଆମେ ଯେଉଁ ଜଳପ୍ରପାତ, ସାନଘାଗରାର ଜଳପ୍ରପାତ ଆଡ଼କୁ ଚାଲିଲୁ। ଏଠି ବହୁତ ପାହାଚ। ଦିଦି ଚାଲନ୍ତୁ। ଏଇ ଦେଖୁଛନ୍ତି, ଦିଦିମାନେ ବି ଚାଲୁଛନ୍ତି, ତାଙ୍କର ଥକାମକା କିଛି ନାହିଁ ଆଜ୍ଞା। ଏଇ ପାହାଚ ରାସ୍ତା ଦେଇକି ସବୁ ଯାଉଛନ୍ତି। ଭାତ ଫାତ ଯିଏ ଖାଇକି ଆସିନାହିଁ, ସିଏ ଓହ୍ଲଉ ଓହ୍ଲଉ କହିବ ଖାଇବ। ବର୍ତ୍ତମାନ ଚଢ଼ି ସାରିଲୁ, ଏତେ ପାହାଚ। ପଶୁ ପଶୁ ବାମ ପଟେ ଏକ ବିରାଟ କାୟ ଡାଇନୋସର। ବିରାଟ କାୟ ଡାଇନୋସର। ହେ ହଁ ଛୁଆ, ହେ ଏଇ।
ଚଢି ଯାଉଛି, ଆମର କଥା ଶୁଣିବ ନାହିଁ ସେ। ସେଇଟା ବ୍ଲାକ୍ କଲର।
ଆମେ ଦିଦିଙ୍କ ସାନ ପୁଅ ସହିତ ଡାଇନୋସର ମୁହଁରେ ଏକାଥରେ ଆମକୁ ଗିଳି ଦେବ ଦି ଜଣକୁ ଯାକ। ହେଁ, ତଥାପି ଆମର ଭୟ ନାହିଁ, ଆମେ ଆସିକି ଛିଡ଼ା ହେଇଛୁ ଆଉ ଆସିଛୁ। ଆଉ ପିକନିକ ବାଲା ଚାଲିଛି। ତ ବର୍ତ୍ତମାନ ଆମର ଲେଟ୍ ହେଲାଣି, ପୁଣି ଆଗେଇବା ନା। ଏଇଟା ଗୋଟେ ପାର୍କ ଯେ ଏଇ ଯୋଉ ହରିଣଟାର ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି, ଶିକାରୀମାନେ ବୋଧହୁଏ ତାକୁ ଆକ୍ରମଣ କରିଦେଇଛନ୍ତି ନା କ'ଣ କେଜାଣି। ହେଁ, ବାଘ ଆକ୍ରମଣ କରିଦେଇଛନ୍ତି ନାଇଁ କି? ଏଇ ଏମିତି ଅବସ୍ଥା ବର୍ତ୍ତମାନ ସାନଘାଗରାର ଅବସ୍ଥା ଏହା। ତେଣୁ ଟିକେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଆଉ ପରିଷ୍କାର ପରିଚ୍ଛନ୍ନ ବି ଆମେ ରକ୍ଷା କରିବା, କାରଣ ଯେତେବେଳେ ଏଠି ଆସିଛେ ଆମେ। ଏଠି ସୁରେନ୍ଦ୍ର ସାର୍ ମାନେ ଅଛନ୍ତି, ଫଟୋ ନେଉଛନ୍ତି। ଆଜ୍ଞା ସାର୍, ଫଟୋ ନେଲେ ନା? ନେଲେ ତ? ଦିଦି ନେଲେ ନା ଆପଣ? ଚାଲନ୍ତୁ। ଆଚ୍ଛା, ଛୁଆମାନେ ତାହେଲେ। ହଉ। ବର୍ତ୍ତମାନ ଏଇ ଚଢ଼େଇ ପାଖରେ ଗୋଟେ ଆଉ ଭଲ ସୁନ୍ଦର ସୁନ୍ଦର ଚଢ଼େଇ ହେଇଛନ୍ତି, ଦେଖୁଛନ୍ତି। ଇଏ ମଧ୍ୟ ସାନଘାଗରାର ଗୋଟେ ପାର୍କର ଦୃଶ୍ୟ ହେଲା। ଆଉ ସାର୍ମାନେ ଆସୁଛନ୍ତି, ଆମର ଦି ସାର୍ ହେଲା, ବୁଝିପାରୁଛନ୍ତି, ଢେର ସାରି ଆଜି ଆସିଛନ୍ତି ହେଲା। ଆମେ ବର୍ତ୍ତମାନ ଆଉ ୱାଟରଫଲ୍ ଆଡ଼କୁ ଯାଉଛେ।
ୱାଟର ଆଡ଼କୁ ଯାଉଛୁ ଆମେ।
ହଁ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି। ୱାଟରଫଲ୍ର ଅବସ୍ଥା ଭଲ ଅଛି କି ମନ୍ଦ ଅଛି 2025ରେ। ଏତେ ମାନେ ପର ହେଡ଼୍ 20 ଟଙ୍କା ଲେଖା ନେଉଛନ୍ତି, ଆଉ ଟିକେ ଡେଭଲପମେଣ୍ଟ ଟିକେ ସ୍ଲୋ ହେଇଯାଇଛି ଭଳିଆ ମୋତେ ମନେ ହେଉଛି, ବୁଝିଲେ ନା? ବର୍ତ୍ତମାନ ୱାଟରଫଲ୍ ଆଡ଼କୁ ଚାଲିଛୁ ଆମେ ହେଲା। ଏଠି ଡାଉନ୍ ଆଡ଼କୁ ଆମେ ଯାଉଛେ ବର୍ତ୍ତମାନ। ସେତେବେଳେ ଚଢ଼ିକି ଆସିଥିଲେ ଆମେ ଅପ୍ ଆଡ଼େ, ଏଇନା ଡାଉନ୍ ଆଡ଼େ ଯାଉଛେ। ଇଏ ହେଲା କେନ୍ଦୁଝର ଜିଲ୍ଲାର ଦର୍ଶନୀୟ ସ୍ଥାନ। ଏଇଠି ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ଦେଖନ୍ତୁ ମୁଁ ଦେଖାଉଛି।
ଆପଣମାନେ
ଶୁଣିପାରୁଥିବ ଘୋ ଘୋ ଗର୍ଜନ ଚାଲିଛି ୱାଟରଫଲ୍ର, ନାଇଁ କି ସାର୍? ଏଇ ଦେଖୁଛନ୍ତି, ଶବ୍ଦ ଶୁଣୁଛନ୍ତି ନା ଆପଣ ୱାଟରଫଲ୍ର? ଆଚ୍ଛା, ବର୍ତ୍ତମାନ ଯଦି ଶବ୍ଦ ଶୁଣୁଛନ୍ତି ତାହେଲେ ଆମେ ପାହାଚ ପରେ ପାହାଚ ଓହ୍ଲେଇ ଯିବା। ଓହ୍ଲେଇ ସାରିଲା ପରେ ଦେଖିବା ଆଉ ସେ ଦୃଶ୍ୟକୁ। ଆଉ ବୁଝିପାରୁଛନ୍ତି ନା? ହଉ।
কুচবেড়িয়া আর ধারে যাচ্ছে
ଏଇଠୁ ବି ଦେଖାଯାଉଛି, ଦେଖନ୍ତୁ। ପାର୍ଶ୍ୱରେ ଏମିତି ସବୁ ସୁନ୍ଦର ଗଛ ସବୁ ଲାଗିଛି, ହେଲା, ପଡ଼ିବାର ବି ଚାନ୍ସ ନାହିଁ। ପାହାଚ ବହୁତ ସୁନ୍ଦର ଭାବରେ ହେଇଛି ଆଉ ଢେର ସାରି ପର୍ଯ୍ୟଟକ ଆଜି ଦିନରେ ଆସିଛନ୍ତି। ଏଇ ଚାଲ।
পাহাড়ে কি ওই সামনে দাঁড়িয়ে।
ହେଲା, ୱାଟରଫଲ୍ ଦେଖୁଛନ୍ତି ଆପଣମାନେ। ଥକି ପଡ଼ିଲେ କି ସାର୍? ସାର୍ ବର୍ତ୍ତମାନ ଫଲ ଆଡ଼କୁ ଯାଇକି ବୁଲିକି ପଳେଇ ଆସିଛନ୍ତି ଆଉ ଥକି ଯାଇଛନ୍ତି, ସେ ରେଷ୍ଟ ନେଉଛନ୍ତି। ଦେଖୁଛନ୍ତି, ପାଖରେ ପାଖରେ ରେଷ୍ଟ ପାଇଁ କେମିତି ବସିବା ପାଇଁ କରାଯାଇଛି, ସୁନ୍ଦର ବ୍ୟବସ୍ଥା ଅଛି। ଆସନ୍ତୁ ଆପଣମାନେ ବୁଲିକି ଯାଆନ୍ତୁ। 2025 ମସିହା ଏଇ ଯେଉଁ ସାନଘାଗରା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ତ ଏଇ ଯେଉଁ ସାନଘାଗରାର ଦୃଶ୍ୟ, ହେଁ। ଏଇ ଯେଉଁ ୱାଟରଫଲ୍ ଦେଖୁଛନ୍ତି ଆପଣମାନେ, ହେଲା।
କରିକି ଗୋଡ଼ ହାତ କଣ ହେଇଯିବ। ଏ ଭାରି।
ବହୁତ ସୁନ୍ଦର ଭାବେ ଦେଖୁଛନ୍ତି। ଦେଖୁଛନ୍ତି କେତେ ସାରି ଦର୍ଶକ ସବୁ ଭରି ରହିଛନ୍ତି ଏଇ ୱାଟରଫଲ୍ ସମ୍ମୁଖରେ। ବହୁତ ସାରି ଦର୍ଶକ ଭରି ରହିଛନ୍ତି। ଏଠି ପାଣି ଫଲ୍ କରୁଛି, ହେଲା। ପାଣି ଏଠି ଆପଣଙ୍କର ଜମା ହେଇକି ରହୁଛି। ଅଳ୍ପ ଉଚ୍ଚରୁ ପାଣିଟା ଖସୁଛି, ସେପଟେ କିଛି ଖସୁଛି, ଏପଟେ କିଛି ଖସୁଛି, ହେଲା। ଗୋଟେ ଗଛର ଚେର ବି ଅଛି, ଦେଖୁଛନ୍ତି ଆପଣମାନେ। ପାଣି ଏଠି ଫଲ୍ କରିସାରିଲା ପରେ ସେପଟେ ଆପଣ ବହିଯାଉଛି। ସେଠି ଗୋଟେ ଛୋଟ ଡ୍ୟାମ୍ ଭଳିଆ ତିଆରି ହେଇଛି ତଳେ। ଆଉ ସେଠି ପାଣି ଫଲ୍ କରୁଛି, ପାଣି ଫଲ୍ କରିସାରିଲା ପରେ ସେ ତଳକୁ ଯାଉଛି, ହେଲା। ଆଉ ଇଏ ହେଲା, ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ହେଲା ସାନଘାଗରା ୱାଟରଫଲ୍। ଏଠି ହେଇସାରିଲା ପରେ ସେ ପାଣି ଯାଉଛି ଆପଣଙ୍କର ଏ ତଳକୁ ଯାଉଛି, ବୁଝିଲେ ନା? ଏ ତଳକୁ ଗଲା ପରେ ସେ ସାଇଡ଼ରେ ଯେଉଁ ଗଛ ସବୁ ଛିଡ଼ା ହେଇଛନ୍ତି ଦେଖୁଛନ୍ତି, ହେଲା, ସେପଟେ ଯାଉଛି, ସେ ପାଣି ବହିକି ଯାଉଛି। ସେଠି ଗୋଟେ ଛୋଟ କରିଦେଇଛନ୍ତି, ସେଠି ମଧ୍ୟ ପାଣି ଦେଇକି ସେ ବହିଯାଉଛି। ସେ ଥିଲା ଆଜିର ସାନଘାଗରାର ୱାଟରଫଲ୍ ଯେଉଁଟା ଦୃଶ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ, ହେଲା। ଏଠି ଆପଣମାନେ ଫଟୋ ଉଠାଇ ପାରିବେ ଆଉ ସଙ୍ଗେ ସଙ୍ଗେ 1 ମିନିଟ୍ ଭିତରେ ଫଟୋ ଆପଣ ନେଇପାରିବେ। ଫଟୋ ଉଠାଇ ସାରିଲା ପରେ ଆଉ ଫଟୋ ଆପଣ ନେଇପାରିବେ। ଇଏ ସେ ବ୍ୟବସ୍ଥା କରିଛନ୍ତି ଏ ଭାଇ ଜଣଙ୍କ, ହେଲା। କ୍ୟାମେରାରେ ଫଟୋ ଉଠାଇ ସାରିଲା ପରେ ଫଟୋ ଆପଣ ନେଇପାରିବେ। ଦେଖିପାରୁଛନ୍ତି, ରେଷ୍ଟ ହାଉସ୍ ଅଛି ଠାଏ ଠାଏ। ଆପଣମାନେ ଥକିଗଲା ମାନେ ବୁଲି ବୁଲି ଏଠି ଆପଣମାନେ ରେଷ୍ଟ ନେବେ। ଆମେ ଭାବିଛୁ ଦୁଇ ସାର୍ ଯାକ ଆମେ ଯାଇକି ସେଠି ରେଷ୍ଟ ନେବା ଟିକେ। ଚାଲନ୍ତୁ ସାର୍। ସାନଘାଗରାର ବୋଟିଂ ସିଷ୍ଟମ୍, ଆପଣମାନେ ଏଠି 30 ଟଙ୍କା ଦେଇକି ଟିକେଟ୍ କରିପାରିବେ ଆଉ ସେଫ୍ଟି ଡ୍ରେସ୍ ଲଗାଇ ସାରିଲା ପରେ ବୋଟିଂ କରିପାରିବେ। ଏ ଭାଇମାନେ ବୋଟିଂ କରୁଛନ୍ତି, ହେଲା। ଆଉ ଦେଖୁଛନ୍ତି, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ବୋଟିଂ ପାଇଁ। 30 ଟଙ୍କା ବିନିମୟରେ ଆପଣ ଏଠି ଆଉ ବୋଟିଂ କରିବାର ସୌଭାଗ୍ୟ ଅର୍ଜନ କରିପାରିବେ, ହେଲା। ପଏଣ୍ଟଟା ବୋଟିଂର ଏଇ ଯେଉଁ ଦେଖୁଛନ୍ତି, ହେଲା ନା?
ଏଠି ଆପଣ ୱେଟ୍ କରିବେ ଆଉ ୱେଟ୍ କଲା ପରେ ବୋଟ୍ ଆସିଲେ ଯଦି ଫାଙ୍କା ହେଲା ଆପଣ ଯାଇପାରିବେ ଏ ବୋଟିଂ ପଏଣ୍ଟରେ।